ଜୟ ହନୁମାନ ଏଣ୍ଟରପ୍ରାଇଜେସ୍। ସବୁ ପ୍ରକାର କଲର୍ ମଧ୍ୟ ଏଠି ମିଳୁଛି, ସିମେଣ୍ଟ, ରଡ୍, ଗୋଡ଼ି। ଏଇ ଗେଟ୍ ପଡ଼ିଗଲା ରେ, ପଡ଼ିଗଲା ରେ, ପଡ଼ିଗଲା ରେ, ଗେଟ୍ ପଡ଼ିଗଲା, ଗେଟ୍ ପଡ଼ିଗଲା, ଗେଟ୍ ପଡ଼ିଗଲା।
କିଛି ପ୍ରୋବ୍ଲେମ।
ଓଳ ଗଛରେ କେତେ ମାନସିକ କରି ସବୁ ବନ୍ଧା ହେଇଛି ସାଙ୍ଗମାନେ, ଦେଖିପାରୁଛନ୍ତି କେତେ ଡୋରି ବନ୍ଧା ହେଇଛି। ସାଙ୍ଗମାନେ, ବଗିଚାରେ ମାଳି ପ୍ରତିଦିନ ପାଣି ଦେଇଥାଏ, କିନ୍ତୁ ଫଳ ସମୟ, ଫୁଲ ସମୟ ଆସିଲେ ଫୁଲ ଫୁଟିଥାଏ। ଠିକ୍ ସେହିପରି ପ୍ରତିଦିନ ଭଲ କାମ କରିଚାଲନ୍ତୁ, ପରିଣାମ ସମୟ ଆସିଲେ ନିଶ୍ଚିନ୍ତ ମିଳିବ। ନିଜ ପରିଚୟରେ ପରିଚିତ ହେବାକୁ ସର୍ବଦା ଚେଷ୍ଟା କରନ୍ତୁ। କୌଣସି ଜଣେ ଖ୍ୟାତନାମା ବ୍ୟକ୍ତି ସହ ସେଲ୍ଫି ନେଇଗଲେ ଏହା ନୁହେଁ ଯେ ଆପଣ ଜଣେ ଖ୍ୟାତନାମା ବ୍ୟକ୍ତି ହୋଇଗଲେ। ଭୁଲ କରିଛନ୍ତି, ସ୍ୱୀକାର କରନ୍ତୁ, କାହିଁକି ନା ଭୁଲ ସ୍ୱୀକାର କରିଲେ ମଣିଷ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇଥାଏ ଆଉ ନିଜକୁ ସୁଧାରି ନେବାର ବାଟ ମଧ୍ୟ ପାଇଥାଏ। ଜୀବନରେ ବେଳେବେଳେ ଛୋଟ ଖୁସି ମଧ୍ୟ ତୁଟକା ଔଷଧ ଭଳି କାମ ଦେଇଥାଏ, ଯେତେବେଳେ ମଣିଷ ଶାନ୍ତି ଖୋଜିଥାଏ। ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ସମୟ 7ଟା ବାଜିଲାଣି। ପୂର୍ବ ଦିଗରେ ଦେଖିପାରୁଛନ୍ତି ସୂର୍ଯ୍ୟଦେବ ତାଙ୍କର ପ୍ରକାଶ ଦେଇଥିଲେ। ଆଜି ଦେଖାଯାଉଛି ଯାହା ଖଣ୍ଡ ଖଣ୍ଡ ମେଘାଚ୍ଛନ୍ନ ଆକାଶ, ବାଦଲମାନ ଭାସି ବୁଲୁଛି, ଖଣ୍ଡ ଖଣ୍ଡ ମେଘ ବାଦଲ, କିନ୍ତୁ ତା ଦେହରେ ମଧ୍ୟ ସୂର୍ଯ୍ୟ ତାଙ୍କର ତେଜ ଦେଇସାରିଲେଣି। ତେଣୁ ବର୍ତ୍ତମାନ ଯିବା, ଆମ ନିତ୍ୟକର୍ମ ସବୁ ସାରିବା। ତେଣୁ ଆଜିର ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ପାଇବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ତେଣୁ ଶେଷରେ ଆପଣମାନେ କେମିତି ହେଉଛି ମୋର ବ୍ଲଗ୍, ନୂଆ ବ୍ଲଗର, ତେଣୁ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଗକୁ। ସାଙ୍ଗମାନେ, ଆଜି ପୁରା ବର୍ଷା ପୁରା ଆଜି ଲଗେଇ ରଖିବ ଆଜି, ଯାହା ଜଣାଯାଉଛି ଲଘୁଚାପ ବର୍ଷା। ତେଣୁ ଆଜି ଗାଈ ଗୋରୁ ପଦାକୁ ଚରିବାକୁ ଯିବେନି। ଆଜି ସବୁ ଆଜି ଭୁସି କଟା ହେବ, ତାଙ୍କୁ ଆଜି ଖାଇବାକୁ ଦିଆହେବ। ଭୁସି କଟା ହେବ, ଆଜି ଖାଇବାକୁ ଦିଆହେବ। ଦେଖିବା ଆଜି ଗୋରୁ ସବୁ ଘରେ ରହିବେ। ଆଜି ଏମିତି ଭୁସି କଟା ହେବ, ଖାଇବାକୁ ଆଜି ଦିଆହେବ। ସାଙ୍ଗମାନେ, କିଛି କାମ ନାହିଁ ଆଜି, ବର୍ଷା ପକେଇ ସିଜିନ୍, ଆଜି ବର୍ଷାଟା କଣ୍ଟିନ୍ୟୁ ଲଗେଇଲାଣି, ଝିପି ଝିପି ବର୍ଷା। ଏ ପାଗରେ ତ ଯିବେନି ଗୋରୁ, ତେଣୁ ଆଜି ଭୁସି କଟା ହେବ, ଗୋରୁ ଗାଈଙ୍କ ସେବା ଆଜି କରାହେବ। ସାଙ୍ଗମାନେ, ଆଜି ଭୁସି କଟା ହିଁ, ଆପଣମାନେ ବି ଏମିତି ଭୁସି କାଟୁଥିବେ ଯଦି ଗୋରୁ ଗାଈ ଆପଣଙ୍କର ଅଛି। ଯଦି ନାହିଁ ତାହେଲେ ନିଶ୍ଚିନ୍ତ ଗୋଟେ ଦେଶୀ ଗାଈ, ପିଓର ଦେଶୀ ଗାଈ ଘରେ ପାଳନ୍ତୁ ଏବଂ ତା ସେବାରେ ଲାଗନ୍ତୁ। ତେଣୁ ଖାଲି ମସ୍ତିଷ୍କ ଶୈତାନର ଘର। ତେଣୁ ଆପଣମାନେ ଜାଣି ରଖନ୍ତୁ, ଖାଲି ମସ୍ତିଷ୍କ କରନ୍ତୁନି କି ଶୈତାନ ଆପଣଙ୍କ ମୁଣ୍ଡରେ ନ ପଶୁ। ଘରେ ରୁହନ୍ତୁ, ଘରେ ରୁହନ୍ତୁ ବା ଚାକିରି କରନ୍ତୁ, ନିଜ ଟାଇମ୍ରେ ଗୋରୁ ଗାଈଙ୍କ ସେବା କରନ୍ତୁ। କଳିଯୁଗର ମଣିଷ ଯେତେ ଫାଙ୍କା ବସିବ ସେତେ ବିକୃତ ମସ୍ତିଷ୍କ। ବର୍ଷା ପକେଇଲାଣି। ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇଟା ଜିରା ରାଇସ୍ ରୁଆ ହେଇଥିଲା। ଏଇଟା ତଳି ମୁଣ୍ଡା ଥିଲା, ସବା ଶେଷରେ ଏଇଟା ଜିରା ରାଇସ୍ ରୁଆ ହେଇଥିଲା। ଗୁଣ୍ଠେ ବିଲ ଯାହା ଏଇଟା ରୁଆ ହେଇଥିଲା 20 ତାରିଖ ଦିନ। ତେଣୁ ଯାହା ହଉ ଟିକେ ବାଗେଇ ଗଲାଣି।
ବାଗେଇ ଗଲାଣି। ପାଣି ରୁହେ ନା, ଏ ବର୍ଷ ଏଥିରୁ ମାଟି ଉଠେଇ ଦେଇଥିଲେ, ଏଥିରେ ବିଲକୁଲ ପାଣି ରୁହେ ନା। ଯାହା ହଉ ଈଶ୍ୱରଙ୍କ ଦୟାରୁ ମାଟିଟା ଉଠେଇ ଦେବାରୁ ପାଣି ଟିକେ ଟିକେ ରହିଛି, ଟିକେ ବାଗେଇ ଗଲାଣି, ବାଗଉଛି। ଆଉ ଗୋଟେ ବିଲ ଏଇଟା, ଇଏ 4 ଗୁଣ୍ଠୁ 4.5 ଗୁଣ୍ଠୁ ଭଳିଆ ହେବ। ଏଇଟା ରୁଆ ହେଇଥିଲା 7 ତାରିଖ ଦିନ। ଯାହା ହଉ ଇଏ ବି ପୁରା, ଏଇଟା ବି ସେଇ ଜିରା ରାଇସ୍ ରୁଆ ହେଇଛି, ଟିକେ ବାଗେଇ ଯାଇଛି। ସାଙ୍ଗମାନେ ଦେଖନ୍ତୁ, ଚତୁର୍ଦିଗ ପୁରା ହରା ହରା ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଦେଖିଲେ, କେତେ ସୁନ୍ଦର ଦେଖାଯାଉଛି। ଚତୁର୍ଦିଗ ପୁରା ହରା ଛନ ଛନ ଲାଗୁଛି ଧାନ କିଆରି ବର୍ତ୍ତମାନ। ଈଶ୍ୱରଙ୍କ ଇଚ୍ଛା କ'ଣ ହେଉଛି ଆଗକୁ କହିହେଉନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଗୋଟାଏ ସେଠି 3.5 ଗୁଣ୍ଠ ବିଲ। ଏଇ ଜାଗାରେ ଏଠି 4 1 5 3 8 ଗୁଣ୍ଠ ଅଧେ, ସେ ଗୁଣ୍ଠ 10 ଗୁଣ୍ଠୁ ପ୍ରାୟ ଏଇ ରେଡ଼ିୟସ୍ ଭିତରେ। ଆଉ ସେଠି ପାଣି ତ ବୁଡ଼ି ନଥିଲା, ପାଣି ହେଇଯାଇଥିଲା। କ'ଣ ହେଇଥିବ ଈଶ୍ୱରଙ୍କ ଇଚ୍ଛା। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଯାଉଛି, ଯାହା ଈଶ୍ୱରଙ୍କ ଇଚ୍ଛା। ଧନ୍ୟବାଦ। ଗୋଟେ 3.5 ଗୁଣ୍ଠ ବିଲ କେତେ ସୁନ୍ଦର ଲେଖାଯାଉଛି ସାଙ୍ଗମାନେ, ଆପଣ କମେଣ୍ଟରେ କହିବେ କେମିତି ଲାଗୁଛି ଧାନ କିଆରି ଦେଖିଲେ। ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ, ଆପଣଙ୍କୁ ସୁନ୍ଦର ଲାଗୁନି? କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଇଏ ବାଗେଇ ଗଲାଣି, ପିଲ ଦେଲାଣି। ଯାହା ହଉ, ଏଇଟା 5 ତାରିଖ ଦିନ ରୁଆ ହେଇଥିଲା। ଏଇ ପାଖ ବିଲଟା ବି ବହୁତ ସୁନ୍ଦର ହେଇଛି, ଛଡ଼ା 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 ରୁଆ ହେଲେ ବି ବହୁତ ସୁନ୍ଦର ହେଇଛି ପୁରା। ତେଣୁ ସାଙ୍ଗମାନେ କେଡ଼େ ସୁନ୍ଦର ଦେଖାଯାଉଛି ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟରେ କହିବେ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ବର୍ତ୍ତମାନ 4ଟା ବାଜିଲାଣି, ଟିକେ ତିର୍ତ୍ତୋଲ ଯାଉଛି। ମୋ ସହିତ ବିଚେଇ ଯାଉଛନ୍ତି, ଦେଖିପାରୁଛନ୍ତି ବିଚେଇ ଗାଡ଼ି ଚଲାଉଛନ୍ତି। ଆଉ ଟିକେ ତିର୍ତ୍ତୋଲ ବାହାରିଲୁ, ଆଉ ବର୍ଷା ବି ଝିପ୍ ଝିପ୍ ପକାଉଛି। ରେନିକୋଟ୍ ନେଇନୁ। ବର୍ଷା ହାଲକା ହାଲକା ବର୍ଷା ହେଉଛି, ମେଘାଚ୍ଛନ୍ନ ଆକାଶ। ସକାଳୁ ସେମିତି ଦୁଆକୁ ଦୁଆ ବର୍ଷା, ଲଘୁଚାପ ବର୍ଷା ଯେହେତୁ ଦୁଆକୁ ଦୁଆ ବର୍ଷା ହେଉଛି। ତେଣୁ ଆମେ ମାନେ ଯାଉଛୁ ତିର୍ତ୍ତୋଲ। ଦେଖାଯାଉ ତିର୍ତ୍ତୋଲରେ ଗୋଟେ କାମ ଅଛି, କାମ ସାରି କ'ଣ ହେଉଛି, ପାଗ ଆଜି କେମିତି ହେଉଛି। ବର୍ଷା ପ୍ରାୟ ଝିପି ବର୍ଷା ଟିକେ ଗୋଟେ ଅସରା ହେଇଗଲା, ବର୍ଷା ଛାଡ଼ିଗଲାଣି। ଆଉ କିଛି ସମୟ ପରେ ଆମେ ବର୍ତ୍ତମାନ ବିଳାସପୁର ଗାଁ ପାସ୍ କଲୁ, ଯାଉଛୁ। ଦେଖିବା ଆମେ ଆପଣମାନଙ୍କୁ କ'ଣ ଘଟିବ ସବୁ ଆଗାମୀ ନିଶ୍ଚିତ ଦେଖିବେ। ଧନ୍ୟବାଦ ସାର୍।
Thank you.
ସାଙ୍ଗମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଯାହା ମହାଲକ୍ଷ୍ମୀ ମଣ୍ଡପ ପହଞ୍ଚିଗଲୁ। ମହାଲକ୍ଷ୍ମୀ ମଣ୍ଡପ ଆଉ ଯାହା ଆମ ଅଞ୍ଚଳରେ ମହାଲକ୍ଷ୍ମୀ ମଣ୍ଡପ ନଥିଲା, ହେଇଗଲା ମଣ୍ଡପଟା ବିବାହଘର ପାଇଁ। ସାଙ୍ଗମାନେ ଦେଖିପାରୁଛନ୍ତି ବର୍ତ୍ତମାନ ରାସ୍ତାଟା କେତେ ସୁନ୍ଦର ହେଇଛି, କଲର୍ ବି ବଢ଼ିଆ ହେଇଛି ରାସ୍ତାଟା, ପୁରା ବଢ଼ିଆ ହେଇଯାଇଛି, ଓସାର ବି ହେଇଯାଇଛି, ପୁରା ସୁନ୍ଦର ଦେଖାଯାଉଛି। ଏପଟେ ସବୁ ଚାଷ ବାସ ଜମି ସବୁ ଚାଷ ରୁଆ ରୁଇ ସରିଯାଇଛି ପ୍ରାୟ। ଆଉ ମଇଁଷିମାନେ ମଧ୍ୟ, ଗୋପାଳ ଭାଇଟେ ମଇଁଷିମାନଙ୍କୁ ମଧ୍ୟ ଚରଉଛି।
ମଇଁଷି ଦେଖାଉନ, ମଇଁଷି।
ଏଟା ପଡ଼ିଆ ବିଲ। ସାଙ୍ଗମାନେ ବର୍ତ୍ତମାନ ମହାନଦୀ ବ୍ରିଜ୍ ଉପରେ ଆମେ ଆସି ପହଞ୍ଚିଗଲୁ। ତିର୍ତ୍ତୋଲ ବଜାର କ୍ରସ୍ କରି ବର୍ତ୍ତମାନ ମହାନଦୀ ବ୍ରିଜ୍ ଉପରେ ଆମେ ଆସି କ୍ରସ୍ କରିଗଲୁ। ମହାନଦୀରେ ବର୍ତ୍ତମାନ ପ୍ରବଳ ପାଣି ଦେଖିପାରୁଛନ୍ତି ସାଙ୍ଗମାନେ, ପ୍ରବଳ ପାଣି ମହାନଦୀରେ। ଆଉ ବିଚେଇ ଗାଡ଼ି ତ ଚଲାଉଛନ୍ତି ସାଙ୍ଗମାନେ, ଦେଖିପାରୁଛନ୍ତି ପ୍ରବଳ ପାଣି ମହାନଦୀରେ। ମହାନଦୀ ବ୍ରିଜ୍ ଦେଖିପାରୁଛନ୍ତି ପୁରା। ବହୁତ ପାଣି ନଦୀରେ ବର୍ତ୍ତମାନ। ଯାହା ପାଣି ଟିକେ କମିଛି କାଲିଠାରୁ, କାଲି ଅପେକ୍ଷା। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି।
ଆମେ ଯାଉଛୁ ବର୍ତ୍ତମାନ ସନ୍ତୋଷୀ ମନ୍ଦିର। ଦେଖିପାରୁଛନ୍ତି ଆପଣମାନେ ସନ୍ତୋଷୀ ମନ୍ଦିର। ଆଉ ଏପଟଟା ହେଉଛି ଆମର ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ଲାଷ୍ଟ ଅଛି ଜ୍ୟେଷ୍ଠ ମାସ 6। ଆଉ ଏଇଟା ବାଲିଯାତ୍ରା ପଡ଼ିଆ। ପ୍ରତିବର୍ଷ ଆମର ଏଠି ବାଲିଯାତ୍ରା କାର୍ତ୍ତିକ ମାସ ଶେଷ ଦିନ ହବ ପ୍ରାୟ। ଏଠି ଗାଡ଼ି ଡ୍ରାଇଭିଂ ଶିଖାଯାଉଛି। ତିନିଟା ବୋଧେ ଗାଡ଼ି ଅଛି ଆମର। ବିଜୟ ଆଗରେ ଏଟା ହେଉଛି ତିର୍ତ୍ତୋଲ ପାଳନ୍ଦା। ଧନ୍ୟବାଦ ସାଙ୍ଗମାନେ। ଆମେ ବର୍ତ୍ତମାନ ଯିବାକୁ ପଡ଼ିବ ଶାରଳା ମନ୍ଦିର ଦେଇ। ଆଉ ଟିକେ ଆଗକୁ 2-3 କିଲୋମିଟର ଆମକୁ ଯିବା ପାଇଁ ପଡ଼ିବ। ତେଣୁ ବିଜୟ ଚାଲ। ବର୍ତ୍ତମାନ ପ୍ରାୟ ଆଉ 10 କିଲୋମିଟର ଆମେ ଯିବାକୁ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ଡଲଫିନ୍ ବସ୍ ଯାଉଛି। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ତ କଟକ ପାରାଦୀପ ରୋଡ଼, ଯେଉଁଟା ଆମ ତିର୍ତ୍ତୋଲ ଲକ୍ ପାଖରେ ପହଞ୍ଚିଗଲୁ। ମେନ୍ ରୋଡ଼ରେ ବାହାରିଗଲୁ। ତେଣୁ ଯିବାକୁ ପଡ଼ିବ ଆମକୁ ଶାରଳା ରୋଡ଼ ଦେଇ, ଶାରଳା ମନ୍ଦିର ଦେଇ ଯିବାକୁ ପଡ଼ିବ। ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆଗରେ ଯାଉଛି ସାହାଣୀ ବସ୍, ଲକ୍ ପେଟ୍ରୋଲ ଟାଙ୍କି ଏଇଟା। ତିର୍ତ୍ତୋଲ ମାର୍କେଟ ସାଙ୍ଗମାନେ ଆମର ଦେଖନ୍ତୁ, ଆମର କେମିତିଆ ଆମ ଏରିଆର କନକ୍ରିଟ୍ ରୋଡ଼ ଏଇଟା। ପୁରା 96 କିଲୋମିଟର କଟକ ଟୁ ପାରାଦୀପ। ଏଇଟା ପୁରା କନକ୍ରିଟ୍ ରୋଡ଼, ପିଚୁ ନୁହେଁ। ସାଙ୍ଗମାନେ ଦେଖନ୍ତୁ, କନକ୍ରିଟ୍। ନେହେରୁ ପଡ଼ିଆରେ ଆସି ପହଞ୍ଚିଗଲୁ, ନେହେରୁ ହାଟ। ବିଜୟଟା ଟ୍ରାକ୍ଟରଟା ଯାଉଛି। ଏକାବେଳେ ମନେ ରଖିଥାଅ, ଗାଡ଼ି ରୋଡ଼ରେ ଚଲିଲା ବେଳେ ତିନିଟା ଗାଡ଼ି ଏକାବେଳେ କ୍ରସ୍ କରିବନି। ଏଇଟା ନେହେରୁ ବଜାର, ନେହେରୁ ହାଟ, ନେହେରୁ ପଡ଼ିଆ କହନ୍ତି। ଆଗରେ ବୋଧେ କଲେଜ ପଡ଼ିଯିବ ଆମର। ମନେ ରଖିଥିବ ବିଚେଇ, ଗାଡ଼ି ଚଲିଲା ବେଳେ ତିନିଟା ଗାଡ଼ି ଯେହେତୁ ରାସ୍ତା ଉପରେ କ୍ରସ୍ ନ କରେ। ମତଲବ କ'ଣ ବୁଝିପାରୁଛ?
ହଁ ଆଜ୍ଞା, ମୁଁ ନେବିନି ତା ଭିତରୁ।
ମାନେ ଗାଡ଼ିଟା ଠିଆ ହେଇଛି, ତମେ କ୍ରସ୍ କରୁଛ ସେ ଗାଡ଼ିକି, ଆଉ ଗୋଟେ ଗାଡ଼ି ତମର ଡାହାଣ ବାଁ ଆଗରୁ ଆସି କ୍ରସ୍ କରୁଛି। ତିନିଟା ଗାଡ଼ି ଯେତେବେଳେ କ୍ରସ୍, ଠିଆ ହେଇଯିବ, କିଛି ଅସୁବିଧା ନାହିଁ, ହେଲା।
ହଁ, ମୁଁ ପୁରା ନା ମୁଁ ଦେଖୁଥିଲି ଗାଡ଼ିଟା।
ଗାଡ଼ି ଯାଉଛି, ଗାଡ଼ି ପଛରେ ଯିବ, କିଛି ଠିଆ ହେଇଯିବ, 10 ମିଟର ପଛରେ ଯିବ।
ମୁଁ ଦେଖୁଥିଲି ଗାଡ଼ିଟା ଆଉଛି କି ନାହିଁ, ଆଉଥିଲା ସେଇ ଲାଗି ରହିଗଲି।
ଏଇଟା ସାଙ୍ଗମାନେ ଆମର ତିର୍ତ୍ତୋଲ କଲେଜ। କଲେଜ ଛକରେ ଆମେ ପହଞ୍ଚିଗଲୁ ଅଛି। ତିର୍ତ୍ତୋଲ କଲେଜ, ଆଦିକବି ସାରଳା ଦାସ ମହାବିଦ୍ୟାଳୟ ଦେଖିପାରୁଥିବେ ସାଙ୍ଗମାନେ। ତିର୍ତ୍ତୋଲ ବଜାର ଦେଖିଲେ ଏପଟରେ ଦୁଇ ସାଇଡ଼ ବଡ଼ ମାର୍କେଟଟା। ଆନନ୍ଦ ମଣ୍ଡପରେ ପହଞ୍ଚିଗଲୁ, ମହାଲକ୍ଷ୍ମୀ ଫ୍ୟାସନ୍।
ହଁ, ଏଇଠି ମିଟିଂ ଆଟେଣ୍ଡ ହଉଥିଲା ନା।
ହଁ, ଆନନ୍ଦ ମଣ୍ଡପ, ଆନନ୍ଦ ପ୍ଲାଜା। ଏମିତିଆ କରିବନି। ଦେଖ, ତିନିଟା ଗାଡ଼ି କ୍ରସ୍ ହଉନି, ବୁଝିପାରିଲ? କ'ଣ କରିବା, ଗାଡ଼ିଟା ଠିଆ ହେଇଥିଲା, ଯିବାକୁ ପଡ଼ିବ। ତିନିଟା ଗାଡ଼ି କେତେବେଳେ ରୋଡ଼ ଉପରେ କ୍ରସ୍ କରେଇବ ନାହିଁ। ନିଜେ ଠିଆ ହେଇଯିବ, ଅପେକ୍ଷା କରିବ, ଗାଡ଼ି ଗଲେ ଯିବ, ହେଲା। ଏଇଟା କଟକ ପାରାଦୀପ ଲାଇନ୍ ସାଙ୍ଗମାନେ, କନକ୍ରିଟ୍ ରୋଡ଼ ପୁରା। ଧନ୍ୟବାଦ ସାଙ୍ଗମାନେ। ବ୍ଲକ ଅଞ୍ଚଳ ବସ୍ ଗୁଡ଼ା ସବୁ ଲାଗିଛି, ବ୍ଲକରୁ ସବୁ ଯାଏ ବିଭିନ୍ନ ଗାଁକୁ ପଞ୍ଚାୟତ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଶାରଳା ରୋଡ଼। ଏଇଠୁ 7 କିଲୋମିଟର ଆଉ ଟିକେ ଭିତରକୁ ଯିବାର ଅଛି। ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ମାଆଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା, ଶାରଳା ରୋଡ଼। ଶାରଳା ଏଇଠୁ 7 କିଲୋମିଟର ଆମେ ଯିବା ଶାରଳା ମନ୍ଦିର। ଶାରଳା ମନ୍ଦିର କ୍ରସ୍ କରିବା। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଆସି ଆଗରେ ବୋଧେ ଟ୍ରେନ୍ ଲାଇନ୍ ପଡ଼ିବ ବୋଧେ। ହଁ, ଟ୍ରେନ୍ ଲାଇନ୍ କ୍ରସ୍ କରିବା। କଟକ ପାରାଦୀପ ରାସ୍ତାର ଟ୍ରେନ୍ ଲାଇନ୍ ପଡ଼ିବ। ଟ୍ରେନ୍ ଲାଇନ୍ ଆମେ କ୍ରସ୍ କରିଯିବା ଅତି ଶୀଘ୍ର। କିଛି ସମୟ ପରେ ଟ୍ରେନ୍ ବୋଧେ ଏବେ ଗଲା ଆଉ ଉଠିଯିବ ଲାଇନ୍ ପଡ଼ିବ ସାଙ୍ଗମାନେ। ଯାହା ହଉ, ଆମେ ଆସିବା ପୂର୍ବରୁ, ପହଞ୍ଚିବା ପୂର୍ବରୁ ଟ୍ରେନ୍ କ୍ରସ୍ ପାସ୍ କରିଗଲା। ଦେଖିପାରୁଛନ୍ତି, ଟ୍ରେନ୍ ବର୍ତ୍ତମାନ ଯାଉଛି। ଟ୍ରେନ୍ ଯାଉଛି। ଲେବଲ କ୍ରସିଂ ଯେଉଁଟାକି ଆମର କରିଥିଲେ ଟ୍ରେନ୍ ଗଲା ପରେ ଯିବେ ବୋଲି। ଯାଉ ଗେଟ୍ ଉଠି ଯାଇଛି, ବର୍ତ୍ତମାନ ଯାଉଛନ୍ତି ସମସ୍ତେ। ଦେଖିପାରୁଛନ୍ତି, ଏଇଟା ହେଉଛି କଟକ ପାରାଦ୍ୱୀପ ରାସ୍ତାର ଟ୍ରେନ୍ ରୁଟ୍, ଝଙ୍କଡ଼ ଶାରଳା ରୋଡ଼, ଝଙ୍କଡ଼। ଦେଖିଲେ ସାଙ୍ଗମାନେ, ଯାହା ଏ ରାସ୍ତା ବି ୱାଇଡ଼ କରାଯାଉଛି, ଗଛ ବୁଛ ସବୁ କଟା ହେଇକିରି ୱାଇଡ଼ କରାହେଉଛି।
ଟୋଟାଲି ଓଦା ନାହିଁ।
ଦେଖିପାରୁଛନ୍ତି, ଆଡ଼େ ବର୍ଷା ହେଇନି, ଆମର ସିଆଡ଼େ ଟିକେ ଲୋ ପ୍ରେସର।
ଆମେ ଆସିଲେ।
ଏଇଟା ହେଉଛି ସତ୍ସଙ୍ଗ କେନ୍ଦ୍ର, ଝଙ୍କଡ଼ କନକପୁର, ଭାୟା ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର। ସତ୍ସଙ୍ଗ କେନ୍ଦ୍ର ଏଇଟା। ଏଠି ସତ୍ସଙ୍ଗ ପ୍ରାୟ ମାସିକିଆ ସତ୍ସଙ୍ଗ ହୁଏ। ଗଛ ବୁଛ ସବୁ ସାଇଡ଼ରୁ କଟା ହେଇଯାଇଛି, ରୋଡ଼ଟା ୱାଇଡ଼ ହେଉଛି। ଶାରଳା ରୋଡ଼ରୁ ଶାରଳା ମନ୍ଦିର। ସାଙ୍ଗମାନେ, ଆଜି ବୋଧେ ଶାରଳାଙ୍କ ହାଟ ଏଇଟା ବୋଧେ ସାଙ୍ଗମାନେ, ଯାହା ଜଣାପଡ଼ୁଛି। ଆଜି ଭିଡ଼ ଲାଗିଛି। ହଁ, ଶାରଳାଙ୍କ ହାଟ ଆଜି ଏଇଟା, ମାଆଙ୍କର ହାଟ, ଠାକୁରାଣୀ ହାଟ ନାମରେ ପରିଚିତ। ଏଇଟା ଭିତରେ ହାଟ ହେଉଛି, ସେ ଭିତରେ ଦେଖିଲେ ସାଙ୍ଗମାନେ। ବର୍ତ୍ତମାନ ଆମେ କନକପୁର ଗାଁ ଭିତରେ ଯାଉଛୁ, ଯେଉଁ ଗାଁରେ ଯେଉଁ ମାଆଙ୍କର ବାସସ୍ଥାନ, ଝଙ୍କଡ଼ବାସିନୀ ମା ଶାରଳା, କନକପୁରେ ଯାହାଙ୍କର ମନ୍ଦିର ଅବସ୍ଥିତ, ସେଇ ଗାଁରେ ବର୍ତ୍ତମାନ ଆମେ ଯାଉ। ଚାଲୁନୁ, ଚାଲ କନକପୁରେ ସେ ଗାଡ଼ିଟା ପାସ୍ କରିଯାଉ। ହଁ, ଚାଲ। ଆଉ ରୋଡ଼ ଟିକେ କଞ୍ଜେଷ୍ଟେଡ଼, ଯେହେତୁ ଗାଁ ରୋଡ଼ ଟିକେ କଞ୍ଜେଷ୍ଟେଡ଼ ଏ ଜାଗାଟା।
ମାଙ୍କ ମନ୍ଦିର ଡାଇରେକ୍ଟ ପଳେଇ ଆଇଲେ ଏଇଠି ଆଉ।
ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଶାରଳା ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଶାରଳା ମନ୍ଦିର ଆସିଲେ ଦର୍ଶନ କରିବା ନା ଦର୍ଶନ ମୁଣ୍ଡିଆ ମାରିଦେଇ ଯିବା?
ହଁ, ମୁଣ୍ଡିଆ ମାରି ଦେଇଯିବା।
ମୁଣ୍ଡିଆ ମାରିଦେଇ ଯିବା। ଶାରଳା ମନ୍ଦିର ଗେଟ୍ କାମ ଚାଲିଛି, ଏଠି ଟିକେ ମୁଣ୍ଡିଆ ମାରିଦେଇ ଯିବା ମାଆଙ୍କୁ। ଆଡ଼େ କାହିଁ ଗାଡ଼ି ଠିଆ କରିବା?
ହଁ, ଗାଡ଼ି ଠିଆ କରିବ, ଟିକେ ମୁଣ୍ଡିଆ ମାରିଦଉନ ଏଇଠି।
ହଁ ସାଙ୍ଗମାନେ, ଦେଖିପାରୁଛନ୍ତି, ମନ୍ଦିରର ମୁଖ୍ୟ ଗେଟ୍ କାମ ବର୍ତ୍ତମାନ ଚାଲିଛି, ସରିନି, ପଥରରେ କାମ ଚାଲିଛି ସାଙ୍ଗମାନେ। ଆଉ ବର୍ତ୍ତମାନ ଆମେ ଆସି ଶାରଳା ଗେଟ୍ ସାମ୍ନାରେ ସାଙ୍ଗମାନେ ମୁଁ ଅଛି, ଦେଖିପାରୁଛନ୍ତି। ଆଉ ଟିକେ ମାଆଙ୍କୁ ଟିକେ ଦୁଆର ମୁହଁ ବାଟେ ଯେହେତୁ ଯାଉଛୁ, ମାଆଙ୍କୁ ଟିକେ ମୁଣ୍ଡିଆ ମାରି ଦେଇକି ଯିବା। ଏଇଟା ମନ କଲେ ମନ କାହିଁ କହିଲା। ଦେଖିପାରୁଛନ୍ତି, ଗେଟ୍ ସାମ୍ନାରେ, ମନ୍ଦିର ଭିତରେ ବୋଧେ ଭିଡ଼ିଓ କରିବା ଆଲାଉ ନାହିଁ। ହଁ, ମୁହଁ ହାତ ଧୋଇ ଦୀପଟେ ଜଳେଇବା। ହଁ ସାଙ୍ଗମାନେ, ଆସି ପହଞ୍ଚିଗଲୁ ମନ୍ଦିର ସାମ୍ନାରେ, ଟିକେ ମୁଣ୍ଡିଆ ମାରିଦେଇ ଯିବା। ଦେଖିପାରୁଛନ୍ତି ଶାରଳା ମନ୍ଦିର। ଦୀପଟେ ଲଗେଇବା, ଗୋଡ଼ ହାତ ମୁହଁ ଧୋଇ ହେବା, ଦୀପଟେ ଲଗେଇବା, ତାପରେ କଥା ହେବା ସାଙ୍ଗମାନେ। ଦେଖିପାରୁଛନ୍ତି ମାଆଙ୍କ ମନ୍ଦିର ପ୍ରାଙ୍ଗଣ କେତେ ସୁନ୍ଦର ହେଇଛି, ଆଧ୍ୟାତ୍ମିକ ପରିବେଶ କେତେ। ଏଇ ଗଛଟା ବଉଳ ଗଛ ବୋଧେ, ବଉଳ ଗଛରେ କେତେ ମାନସିକ କରି ସବୁ ବନ୍ଧା ହେଇଛି ସାଙ୍ଗମାନେ ଦେଖିପାରୁଛନ୍ତି। କେତେ ଡୋରି ବନ୍ଧା ହେଇଛି, କେତେ ସୁନ୍ଦର ଲାଗୁଛି, କେତେ ଡୋରି ବନ୍ଧା ହେଇଛି ମାଆଙ୍କର। ମାଆଙ୍କ ପରିବେଶ କେତେ ସୁନ୍ଦର ଲାଗୁଛି, ମନ୍ଦିର ପ୍ରାଙ୍ଗଣ ପରିବେଶ ପୁରା ବହୁତ ସୁନ୍ଦର ହେଇଛି। ଆଉ ଭୋଗ ଦୋକାନ, ଭୋଗ ଭଣ୍ଡାର ମନ୍ଦିର ଭିତରେ କେତେ ସୁନ୍ଦର ବଢ଼ିଆ ହେଇଛି। ଯାହା କୁହନ୍ତୁ ଆଧ୍ୟାତ୍ମିକ ପରିବେଶ। ମା ଯେତେ ଅଧିକ ମନ୍ଦିର ଆଉ ମଠ ମନ୍ଦିର ଯେ ଭିତରକୁ ପଶିଗଲେ ମଣିଷର ସବୁ ଦୁଃଖ ହରଣ ହେଇଯାଏ, ମଣିଷ ଶାନ୍ତି ପ୍ରାପ୍ତ ହୁଏ। ସେଥିପାଇଁ ମନ୍ଦିର ମଠ ମନ୍ଦିରକୁ ଯିବା ଦରକାର, ସପ୍ତାହରେ ଥରେ, ମାସକୁ ଥରେ। ଦୀପଟେ ନେବା, ମାଆଙ୍କ ଦେଶର ମଙ୍ଗଳ ପାଇଁ ଦୀପଟେ ଜାଳିବା।
ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଦୀପଟେ କିଣିବା। ଆଉ ବର୍ତ୍ତମାନ ଦୀପ ଦୋକାନରେ ମୁଁ ଆସି ଅଲରେଡ଼ି ପହଞ୍ଚିଗଲିଣି। ଭାଇ, ଗୋଟେ ଦୀପ ଦେବେ? କେତେ ପଇସା? କେତେ ପଇସା ଦୀପଟା? ଦୀପଟା କେତେ ପଇସା? ଗୋଟେ ଦେବେ, ପଇସା ଦେଇଛି। ସାଙ୍ଗମାନେ ଦେଖିପାରୁଛନ୍ତି, ଗୋଟେ ଦୀପ ବର୍ତ୍ତମାନ ନେବା। ଦୀପ ଦୋକାନରେ ମୁଁ ଅଛି। 10 ଟଙ୍କା ଦୀପଟେ। ଦୀପଟେ ନେବା, ଦୀପଟେ ଲଗେଇବା ସାଙ୍ଗମାନେ। କେଡ଼େ ସୁନ୍ଦର ପରିବେଶ ହେଇଛି, ମନ୍ଦିର ପ୍ରାଙ୍ଗଣ ଫାଇନ୍ ଲାଗୁଛି। କେବେ ବି ଯଦି ସାଙ୍ଗମାନେ ଆସିବେ, ଶାରଳା ମନ୍ଦିର ଆଡ଼େ ନିଶ୍ଚିନ୍ତ ବୁଲି ଆସିବେ। କେତେ ମନ୍ଦିର କାମ ଚାଲିଛି, ସବୁ ବନ୍ଧା ହେଇଛି ଭାରା। ସାଙ୍ଗମାନେ, ଭିତରେ ମୋବାଇଲ କ୍ୟାମେରା ୟୁଜ୍ କରିବା ନିଷେଧ। ତେଣୁ ଆମେ ନୀତି ନିୟମକୁ ମାନିବା, ଯାହା ପ୍ରଶାସନର ନୀତି ନିୟମ ଅଛି। ଭିତରେ ମୋବାଇଲ କ୍ୟାମେରା କରିବା ରୁଲ୍ ନାହିଁ। ତେଣୁ ଆମେ ଭିତରେ କୌଣସି ଜିନିଷ ଫଟୋ ଉଠାଇ ପାରିବା ନାହିଁ। ଗେଟ୍ ବାହାରେ ମୁଁ ଭିଡ଼ିଓ କରିଦେଉଛି ଗେଟ୍ ବାହାରେ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଦୀପଟେ ଲଗେଇଲୁ, ମାଆଙ୍କୁ ଦର୍ଶନ ବି କଲୁ। ଆଉ ବର୍ତ୍ତମାନ ଯିବା ନିଜେ ଯେଉଁ କାର୍ଯ୍ୟରେ ଆସିଛୁ, ସେ କାର୍ଯ୍ୟ ପାଇଁ ଆମେ ଯିବା। ତେଣୁ ଭିତରେ ମୋବାଇଲ କ୍ୟାମେରା ନାହିଁ। ଏଠି ବର୍ତ୍ତମାନ ମେନ୍ ଗେଟ୍ କାମ ଚାଲିଛି, ଆପଣମାନେ ଦେଖିଲେ। ମାଆଙ୍କର ଫଟୋ ଉଠାଇବା ନିଷେଧ, ତେଣୁ ଭିତରେ ମୋବାଇଲ କ୍ୟାମେରାର ଆଲାଉ ନାହିଁ। ତେଣୁ ମୋବାଇଲରେ କୌଣସି। ଧନ୍ୟବାଦ ସାଙ୍ଗମାନେ। ପୁଣି ଯେଉଁ କାର୍ଯ୍ୟ ପାଇଁ ଆସିଛୁ, ସେ କାର୍ଯ୍ୟ ଜାଗାରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ଆକୁ କହନ୍ତି ନଣ୍ଡା ଦେଉଳ ଛକ। ସାଙ୍ଗମାନେ, ଆମେ ଆସି ନଣ୍ଡା ଦେଉଳ ଛକରେ ପହଞ୍ଚିଗଲୁ। ଆଗରେ ବୋଧେ ସହର ହାଟ ପଡ଼ିଯିବ। ସାଙ୍ଗମାନେ, ଯେଉଁ ଜାଗାରେ ପହଞ୍ଚିବା କଥା ଅଲରେଡ଼ି ଆମେ ଆସି ପହଞ୍ଚିଗଲୁ। ଏଇଟା ଦେଖିପାରୁଛନ୍ତି ଗୋରଖନାଥ ପୀଠ, 4 କିଲୋମିଟର ଏଠୁ, ଜଗତସିଂହପୁର 11 କିଲୋମିଟର। ଆମେ ଆସି ପହଞ୍ଚିଗଲୁ ପୁରା ଚାରି ଛକ। ଏଇଠି ରଖୁନୁ, ପୁରା ଚାରି ଛକରେ ପହଞ୍ଚିଗଲୁ। ସହର ହାଟ ଏଇଟା, ବସଷ୍ଟାଣ୍ଡ, ସହର ହାଟ ଛକ, ମୁଳିସିଂ। ଦେଖିପାରୁଛନ୍ତି ସାଙ୍ଗମାନେ, ଆଉ ଏଇଠି ଆସି ପହଞ୍ଚିଗଲୁ। ଆଉ ଆମେ ଯାହାଙ୍କୁ ଭେଟିବା କଥା ବୋଧେ ସେ ଆସି ପହଞ୍ଚିବେ। ସାଙ୍ଗମାନେ, ଆସି ପହଞ୍ଚିଗଲୁ ପୁରା। ଭାଇ, ଏଇଟା ପିଆଜ ନା ବିନା ପିଆଜ ସବୁ? ପିଆଜ ନାହିଁ। ଏଠି ଗୁପଚୁପ ଟିକେ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ପିଆଜ। ଆଉ ବର୍ତ୍ତମାନ ଦେଖୁଛନ୍ତି, ମୋ ବସ୍ ମଧ୍ୟ ଯାଉଛି ଏପଟରେ, ତିର୍ତ୍ତୋଲ ବ୍ଲକ ପର୍ଯ୍ୟନ୍ତ ଯିବ। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ଆମେ ତାଙ୍କୁ ଫୋନ୍ କରିବା, ବ୍ଲକକୁ ଏଇଠି ରଖିବା, ତାଙ୍କୁ ଫୋନ୍ କରିବା ସେ କେତେବେଳେ ଆସିବେ। ପହଞ୍ଚିଗଲୁ ଶାରଳା ମନ୍ଦିର ସାମ୍ନାରେ ଥିବା କାମ ସାରି ଦହିବରା ଆଳୁଦମ ବିନା ପିଆଜ ରସୁଣ। ତାହେଲେ ତ ପହଞ୍ଚିଗଲୁ ଆମେମାନେ। ବର୍ତ୍ତମାନ ଏଇଠି ବର୍ତ୍ତମାନ ବିନା ପିଆଜ ରସୁଣ ଖାଦ୍ୟ, ଆପଣମାନେ ଜାଣନ୍ତି ମୁଁ ଭେଜିଟେରିଆନ୍, ବିନା ପିଆଜ ରସୁଣ ବର୍ତ୍ତମାନ ଏଇଠି ଖାଇଦେବା। ଆଉ ଶାରଳା ମନ୍ଦିରର ପୋଖରୀ ଯେଉଁ ଦେଖୁଛନ୍ତି ଆପଣମାନେ, ଆଉ ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ମନ୍ଦିର ବାହାରେ ଏଠି ବଳଦେବଙ୍କର, ମଉସା, ଏଇ ଯେଉଁ ମନ୍ଦିରଟା ବଳଦେବଙ୍କର ବାହାରିଥିଲା ଦାରୁ ନା?
ବଳଦେବ, ବଳଦେବ ଜୀଉ ନୁହଁ, ବଳଦେବ।
ହଁ, ବଳଭଦ୍ର, ହଁ। ଯେଉଁ ଦାରୁ ଯେଉଁ ବାହାରିଥିଲା ଶାରଳା ମନ୍ଦିର ପାଖରେ, ଆପଣମାନେ ଜାଣନ୍ତି, ସେ ଜାଗାରେ ମନ୍ଦିର ହେଇଯାଇଛି। ବଳଦେବଙ୍କର ଦାରୁ ବାହାରିଥିଲା, ଏଇଟା ସେ ଜାଗାରେ ମନ୍ଦିର ହେଇଯାଇଛି। ଦେଖ, ମନ୍ଦିର ଆଗରେ କେତେ ଗାଡ଼ି ମଧ୍ୟ ପାର୍କିଂ ହେଇଛି, ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଏଇଠି ବର୍ତ୍ତମାନ ଖାଇଦେବା। କ'ଣ କ'ଣ ମଉସା ଅଛି?
ବରା, ସିଙ୍ଗଡ଼ା, ଆଳୁଚପ।
ଗରମ ଗରମ।
ତରକାରୀ ଆଜ୍ଞା, ପୁରା ଡହ ଡହ ବାହାରୁଛି।
ଡହ ଡହ ବାହାରୁଛି। ଆଉ ଟିକେ ଦେଇଦିଅନ୍ତୁ, ଖାଇଦେବା। ବର୍ତ୍ତମାନ ଖାଇବା ସାଙ୍ଗମାନେ, କେମିତି ଲାଗୁଛି ଆପଣମାନଙ୍କୁ କହିବି ଟେଷ୍ଟ। ସାଙ୍ଗମାନେ, ଟିଫିନ୍ ଟିକେ ବିନା ପିଆଜ ରସୁଣ ଟିଫିନ୍ ବି କରିଦେଲୁ। ଆଉ ସବୁଦିନେ ଶାରଳା ମନ୍ଦିରରେ ପ୍ରାୟ ଭିଡ଼ ଲାଗେ, ଆଜି ମଧ୍ୟ ସେଇଭଳି ଭିଡ଼ ଲାଗିଥିଲା, ହାଲକା ହାଲକା ଲୋକ। ଆଉ ଏ ଯେଉଁ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି, ଦେଖିପାରୁଛନ୍ତି ମନ୍ଦିରଟେ, ଏଇଟା ହେଉଛି ଏଇଠୁ ଦାରୁ ଯାଇଥିଲା ପୁରୀ ଜଗନ୍ନାଥ ମନ୍ଦିର, ଯେଉଁ ଦାରୁ ନବେ କଳେବର ହେଇଥିଲେ ଏଇଠୁ ଦାରୁ ଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି ଏଇ ମନ୍ଦିରଟେ ଏଠି ତିଆରି ହେଇଛି ବଳଦେବଙ୍କର ଦାରୁ। ସାଙ୍ଗମାନେ ଦେଖିଲେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ସାଙ୍ଗମାନେ ବର୍ତ୍ତମାନ ଦେଖିଲେ ମୋ ଶାରଳା ମନ୍ଦିର ଦର୍ଶନ ଆପଣ କଲେ, ଆଉ ଯେଉଁ କାମରେ ଆମେ ଯାଇଥିଲୁ ସେ କାମଟାକୁ ଆମେ ମଧ୍ୟ ଭେଟିଲୁ, ମାନେ କଲୁ, ଶାରଳା ମନ୍ଦିର ଦର୍ଶନ ବି କଲେ।
ତମର
ବର୍ତ୍ତମାନ ଟିଫିନ୍ ମଧ୍ୟ ଖାଇଲୁ ବିନା ପିଆଜ ରସୁଣରେ, ଆଉ ଯାହା ଯେମିତି ହେଇଥିଲା। ବର୍ତ୍ତମାନ ଫେରିଲୁଣୁ, ଫେରିକିରି ଆସି ବର୍ତ୍ତମାନ ପାଖାପାଖି ଆମେ ହେଇଗଲୁ ଟ୍ରେନ୍ ଲାଇନ୍ ଲେଭଲ୍ କ୍ରସିଂ ଯେଉଁଟା ଆମର ଅଛି କଟକ ପାରାଦ୍ୱୀପ ରାସ୍ତାର ଟ୍ରେନ୍ ଲାଇନ୍ ଝଙ୍କଡ଼ ଷ୍ଟେସନ, ଆମେ ସେଇ ଜାଗାରେ ବର୍ତ୍ତମାନ ଆସି ପହଞ୍ଚିବା ହେଇଗଲୁ। ଦେଖିପାରୁଛନ୍ତି ସାଙ୍ଗମାନେ, ଆମେ ଆସି ସେଇ ଜାଗାରେ ପହଞ୍ଚିବା ହେଇଗଲୁ, ଲେଭଲ୍ କ୍ରସିଂ ଯେଉଁଟା ଝଙ୍କଡ଼ ଷ୍ଟେସନ। ଏଠି ମଧ୍ୟ ପାସେଞ୍ଜର ଟ୍ରେନ୍ ଚାଲେ, ଇଣ୍ଟରସିଟି ମଧ୍ୟ ଚାଲେ। ଆମେ ମଧ୍ୟ ଏଇ ଗେଟ୍ ପଡ଼ିଗଲା ରେ, ପଡ଼ିଗଲା ରେ, ପଡ଼ିଗଲା ରେ, ଗେଟ୍ ପଡ଼ିଗଲା, ଗେଟ୍ ପଡ଼ିଗଲା, ଗେଟ୍ ପଡ଼ିଗଲା।
ପଡୁ, କିଛି ପ୍ରୋବ୍ଲେମ ନାହିଁ।
ବର୍ତ୍ତମାନ ମଧ୍ୟ ଟ୍ରେନ୍ ଆସିଯିବ, ବର୍ତ୍ତମାନ ଗେଟ୍ ପଡ଼ିଗଲା, ତେଣୁ ଆମେ କିଛି ଅସୁବିଧା ନାହିଁ, ଅପେକ୍ଷା କରିବା ସାଙ୍ଗମାନେ।
ଧୈର୍ଯ୍ୟ ଧରିକି ରହିବା ଆଉ।
ବର୍ତ୍ତମାନ ଟ୍ରେନ୍ ଆସିବନି, ଗେଟ୍ ପଡ଼ିଗଲା। ଏଇଠି ରଖ, ଏଇଠି ରଖ, ହଁ ପାଖାପାଖି ରଖ, ଷ୍ଟପ୍ ଲେଖା ହେଇଛି, ଟ୍ରେନ୍ ଆସିଯିବ ବର୍ତ୍ତମାନ ବୋଧେ ସାଙ୍ଗମାନେ।
ଆଉ ଏଇଠି ସୁଲା ବାହାର କରି ଚୋବାଅ।
ବୋଧେ କେଉଁ ପଟରୁ ଟ୍ରେନ୍ ଆସିବ କେଜାଣି?
ଯିବ।
ପାରାଦ୍ୱୀପ ପଟରୁ ବୋଧେ ନୁହଁ, ଏପଟରୁ ବୋଧେ କଟକ ପଟରୁ ବୋଧେ ଆସିବ ଏପଟରୁ। ଦେଖିପାରୁଛନ୍ତି ଝଙ୍କଡ଼ ଶାରଳା ରୋଡ଼। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଗେଟ୍ ତ ପଡ଼ିଯାଇଛି, ଆପଣମାନେ ଦେଖିଲେ, କିଛି ଆସୁ ଆସୁ ଗେଟ୍ ପଡ଼ିଗଲା। ବର୍ତ୍ତମାନ ଟ୍ରେନ୍ଟା ଆସୁଛି ପ୍ରାୟ, ଦେଖିପାରୁଛନ୍ତି ପାରାଦ୍ୱୀପ ପଟରୁ ଟ୍ରେନ୍ ଆସୁଛି। ଆଉ ଦୁଇ ପଟରେ ଦେଖିପାରୁଛନ୍ତି କେଉଁ ଭଳିଆ ଭିଡ଼ ଲାଗିଗଲାଣି, ଦୁଇ ପଟରେ ଭିଡ଼ ଲାଗିଗଲାଣି ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି। ଜଣେ ଭାଇ ବର୍ତ୍ତମାନ ବି ମଧ୍ୟ ଗଳିକିରି ଗେଟ୍ ତଳେ ଗଳିକିରି ପଳେଇଗଲେ।
ହୁଁ, ମାନେ ଟ୍ରେନ୍ ଲାଇନଟା।
ସାଙ୍ଗମାନେ ଦେଖିପାରୁଛନ୍ତି ଦୁଇ ପଟରେ, ଆମ ପଛପଟରେ ବହୁତ ଭିଡ଼ ଲାଗିଗଲାଣି। ଆମେ ଆସୁ ଆସୁ ଗେଟ୍ ପଡ଼ିଗଲା, ଭିଡ଼ ଲାଗିଗଲାଣି। ଦେଖିବା ଟ୍ରେନ୍ ଆସିଗଲା ସାଙ୍ଗମାନେ, ଦେଖିପାରୁଛନ୍ତି ଟ୍ରେନ୍ଟି ଆସୁଛି ପାରାଦ୍ୱୀପ ପଟୁ ବୋଧେ ମାଲଗାଡ଼ି, ହଁ ନିଶ୍ଚିନ୍ତ ମାଲଗାଡ଼ି।
ହୁଁ।
ବହୁତ ଧୀରେ ଆସୁଛି ଟ୍ରେନ୍ଟା, ଯେହେତୁ ଲେଭଲ୍ କ୍ରସିଂଟା ଅଛି, ଧୀରେ ଧୀରେ ଆସୁଛି, ହର୍ନ ମାରିକି ଆସୁଛି। ଆପଣମାନେ ସାଙ୍ଗମାନେ କେତେଟା ଡବା ଅଛି ଆପଣମାନେ ଗଣିକିରି କୁହନ୍ତୁ, କେତେଟା ବଗି ଟ୍ରେନ୍ରେ, କେତେଟା ବଗି ନିଶ୍ଚିନ୍ତ ଗଣିକିରି ଆପଣମାନେ କହିବେ ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆପଣମାନଙ୍କୁ ପୁରା ଟ୍ରେନ୍ ମୁଁ ଦେଖାଉଛି କେତେଟା ବଗି, ଆପଣମାନେ ନିଶ୍ଚିନ୍ତ ଗଣିକିରି କହିବେ। ପୁରା ଲମ୍ବା ଜଣାପଡ଼ୁଛି ଟ୍ରେନ୍ ବଗି। ସରିଗଲା, ପଛରେ ଇଞ୍ଜିନ୍ ଅଛି। ବର୍ତ୍ତମାନ ଗେଟ୍ ଉଠିବ, ବିଜୟ ଟିକେ ରୁହନ୍ତୁ, ଗେଟ୍ ଉଠୁ, ଆମେ ଆରାମସେ ଯିବା, କିଛି ବ୍ୟସ୍ତ ନାହିଁ। ବର୍ଡ଼ର ପକ୍ଷ ଆଗରେ ଆମେ ଅଛେ। ଗେଟ୍ ଉଠିଲା, ଆମେ ଯିବା ବର୍ତ୍ତମାନ, ସମସ୍ତେ ପୁରା ଧାଇଁଲେ। ବର୍ତ୍ତମାନ ଗେଟ୍ ଉଠିଗଲା। ଉଭୟ ପାର୍ଶ୍ୱରେ ଥିବା ପଥଯାତ୍ରୀମାନେ ସେ ତାଙ୍କର କିଏ ଆଗେ ଯିବ, ୱାନ୍ ଟାଇପ୍ ଗୋଟେ କମ୍ପିଟିସନ୍ ଚାଲେ। ସାଙ୍ଗମାନେ ଆସି ଆମେମାନେ ସବୁ ମେନ୍ ରୋଡ଼ରେ ପହଞ୍ଚିଗଲୁ। ବର୍ତ୍ତମାନ କଟକ ପାରାଦ୍ୱୀପ ରାସ୍ତାରେ ମେନ୍ ରୋଡ଼ରେ ଆସି ପହଞ୍ଚିଗଲୁ। ଶାରଳା ରୋଡ଼ କ୍ରସ୍ କରିଗଲୁ। ଆଗକୁ ତିର୍ତ୍ତୋଲ ଆସିବ, ତିର୍ତ୍ତୋଲ ବଜାର।
ମୋ ସାଙ୍ଗ, ମୋ ସାଙ୍ଗ ସାଉସରା।
ବିଜୟ, ଆମେ କୋଉଠି ଯିବା? ଯେତେବେଳେ ଯିବ ହମ୍ପସ ଡିଆଁକି ନେବ ହେଲା, ହମ୍ପସ ସାଇଡ଼ରେ ନେବନି। ହମ୍ପସ ସାଇଡ଼ରେ ନେଲେ କଣ୍ଟା ଫଣ୍ଟା ସବୁ ଥାଏ, ଲିକ୍ ହେବାର ଗାଡ଼ି ସମ୍ଭାବନା।
ହଁ, ଯା।
ତମେ ବାସ୍ ହମ୍ପସଟା ହେଇଛି କ'ଣ ପାଇଁ?
ହଁ, ଆମେ ସାଇଡରେ ନବା ପୁରେଇ।
ଆମେ ଯଦି ସାଇଡ଼ରେ ନେବା, ହମ୍ପସଟା ହେଇଛି କ'ଣ ପାଇଁ? କିନ୍ତୁ ଆମର ଶାରଳା ମନ୍ଦିର ଦେଖି ଦର୍ଶନ କଲେ, ଆପଣ ଦେଖିଲେ, ଆସିଲା ବେଳେ ଟ୍ରେନ୍ ବଗି ବି ଗଣିଲେ, ଆଉ ସବୁ ଜିନିଷ ଦେଖିଲେ, ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ଯାଉ ଯାଉ ନାଉସରାରେ ଆମର ଭେଟ ହେଇଗଲା ରାଜା ଭାଇ, ଏ ଯେଉଁ ଦୋକାନ ଆମର ଦେଇଛନ୍ତି, କ'ଣ ଏଇଟା ଦୋକାନ ନା? ଜୟ ହନୁମାନ ଏଣ୍ଟରପ୍ରାଇଜେସ୍। ସବୁ ପ୍ରକାର କଲର୍ ମଧ୍ୟ ଏଠି ମିଳୁଛି, ସିମେଣ୍ଟ, ରଡ଼, ଗୋଡ଼ି, ଚିପ୍ସ ସବୁ ଗଦା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ସିମେଣ୍ଟ ଗାଡ଼ି ମଧ୍ୟ ଲାଗିଛି, ଅନଲୋଡ଼ ଚାଲିଛି। ଆଉ ରାଜା ଭାଇଙ୍କର ଏଇ ଦୋକାନ, ଆପଣମାନଙ୍କର ଯେତେବେଳେ ଯାହା ଦରକାର ଆପଣମାନେ ମଧ୍ୟ ଏଠୁ ଆସି ପରଚେସ୍ କରିପାରିବେ। ରାଜା ଭାଇଙ୍କର ଜୟ ହନୁମାନ ଏଣ୍ଟରପ୍ରାଇଜେସ୍। ଯାହା ଯାହା ଆଇଟମ୍ ଆପଣଙ୍କର ଦରକାର ଘର କରିବା ପାଇଁ, ସବୁ ଆଇଟମ୍ ଏଠାରେ ଆଭେଲେବୁଲ୍, ଆପଣମାନେ ଆସି ନେଇପାରିବେ। ଅତି ପ୍ରିୟ ଲୋକ ଆଉ ସୁନ୍ଦର ଆମର ସାଙ୍ଗଟେ ରାଜା, ଦେଖିପାରୁଛନ୍ତି। ଆଉ ଭଲସେ ଦେଖନ୍ତୁ। ଆଉ ବସିଛନ୍ତି, ତାଙ୍କ ନାଁ କ'ଣ?
ବାବୁ।
ବାବୁ ଭାଇ, ସାନ ଭାଇ ନା ବଡ଼ ଭାଇ?
ସାନ।
ସାନ ଭାଇ ତାଙ୍କର ବାବୁ। ବାବୁ ମଧ୍ୟ ଦୁଇ ଭାଇ ବୁଝାବୁଝି କରୁଛନ୍ତି। ଦୋକାନ ବଢ଼ିଆ ଅଛି, ତେଣୁ ଆପଣମାନେ ଚାହିଁଲେ ଏଠୁ ଯାହା ଚାହିଁବେ ପରଚେସ୍ କରିପାରିବେ। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ଯିବା, ସନ୍ଧ୍ୟା ହେଇ ଆସିଲାଣି, ଘରକୁ ଯିବା। ଆଉ ବିଚୁ ଭାଇ, ଆସ ଯିବା।
ଯିବା ଟିକେ ସୋଲା ଟିକେ ସବୁ।
ନା ନାଇଁ, ଯିବା, ତମେ ସୋଲା ଚପାଅ, ଆମେ ଯିବା। ଟିକେ ଜଲ୍ଦି ଯାଇ ପହଞ୍ଚିଲେ ପୁଣି ଘରେ କାମ ଅଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ ସାଙ୍ଗ।